ରାଜ୍ୟ ସରକାର ଗାଁମାନଙ୍କରେ ହେଉ ବା ରାସ୍ତା ପରିସରରେ ହେଉ, ଗାଁ ରାସ୍ତା ବସ୍ଷ୍ଟପ୍ ମାନଙ୍କରେ ଆଲୋକିତ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଠିକାଦାର ଓ ଲାଭଖୋର ଅଧିକାରୀମାନଙ୍କ ଅବହେଳା ପାଇଁ ଏବେ ବି ଅନ୍ଧାରରେ କାଉଡୋଳା ମୁଖ୍ୟ ବସ୍ଷ୍ଟପ୍। ତେବେ ଏହି ବସ୍ଷ୍ଟପ୍ NH 26 ଜାତୀୟ ରାଜପଥ ହୋଇଥିବାରୁ ଜୟପୁର, ଭବାନୀପାଟଣା, ଜୟପାଟଣା ଏବଂ ପ୍ରତିଦିନ ଶହ ଶହ ଯାତ୍ରୀ ଏଠାରେ ଅପେକ୍ଷା କରିଥାନ୍ତି। ଦୁର୍ଭାଗ୍ୟ ଯେ ଏହି କାଉଡୋଳା ବସ୍ଷ୍ଟପ୍ ବ୍ଲକର ଏକ ମୁଖ୍ୟ ସ୍ଥାନ ହୋଇଥିଲେ ମଧ୍ୟ ମରାମତି ପାଇଁ କାହାରି ଦେଖାନାହିଁ। ତେବେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରିତ ପରେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ କାଉଡୋଳା ବସ୍ଷ୍ଟପକୁ ଆଲୋକିତ କରିବା ପାଇଁ ଅଞ୍ଚଳବାସୀ ସମେତ ଯାତ୍ରୀମାନେ ଦାବି କରିଛନ୍ତି।
ଦେଖୁନ୍, ଆମର ଏଠାନେ ପ୍ରତ୍ୟେକ ବସ୍ ରହୁଛି, ଏକ୍ସପ୍ରେସ୍ ଏଇଟା ମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ବି ରହୁଛି, ମାତ୍ର ଏଠାନେ ଆଲୁଅ ନାହିଁ।
କେତେ ଦିନ ହେଲା ଆଜ୍ଞା? କେତେ ଦିନ ହେଲା ସାର୍?
ନାଇଁ, ବହୁତ ଦିନ ହେଇଗଲା।
ଏ ନାଇଁ କରି କାହାକେ ଜଣେଇଛନ୍ କି ଏଇଟା ମାନେ?
ଆମେ ତ ଏମିତି ତ ଗୋଟେ ସେ ଲାଇଟ୍ ଗୋଟେ ଜଲୁଥିଲା, ସେ ଲାଇଟ୍ ଫେର୍ ଫ୍ୟୁଜ୍ ହେଇଗଲା ନା, ତାକେ କେନ୍ ଦେଖବାର୍ ଲୋକ ବି କିଏ ନେଇ। ଏବେ ସେଟା ପ୍ରାୟ 8 ମାସ କି 9-10 ମାସ ବି ହେଇଥିବ ନା।
କାଣା କାଣା ହେଲେ ଭଲ ହେବା ଆଜ୍ଞା?
ଏନେ ନିହାତି ବି ଦୁଇ ଚାରିଟା ଖଣ୍ଡେ ବଲ୍ବ ଦରକାର, ଭଲ ପାୱାରଫୁଲ୍ ବଲ୍ବ, ଆରୁ ଟିକେ ଆଲୁଅ ହେଲେ ଏକା ଆଜ୍ଞା। ଆମର ଏଠାନେ ପୁରା ଅନ୍ଧାର ଏକା।
ଏଇ ଲାଇଟ୍ ତ ଆଜ୍ଞା ଆଜିକେ ପ୍ରାୟ 1.5 ବର୍ଷ ଖଣ୍ଡେ ପାଖାପାଖି ହେଇଗଲା ନା ଆଜ୍ଞା, ଲାଇଟ୍ ତ ଜଲବାର ନାହିଁ। ଆର୍ ଏଇଟା ଆଜ୍ଞା ପାଞ୍ଚ ଖଣ୍ଡ ଗାଁର ଲୋକମାନେ ରାତିରେ ବସବାକେ ଆସୁଛନ୍। ରାଉରକେଲା, ଭବାନୀପାଟଣା, ଜୁନାଗଡ଼, ଭବାନୀପାଟଣା, ବିଶାଖାପାଟଣା, କଟକ, ଭୁବନେଶ୍ୱର, ପୁରୀ ବସ୍ ତ ଯାଉଛେ ଆଜ୍ଞା। ଲୋକମାନେ ରାତିରେ ବହୁତ ଅସୁବିଧା ଭୋଗ କରୁଛନ୍। ଆର୍ ଦିନ ସାରା ଆମେ ଏବେ ଆସୁଛୁ ରାତିରେ ଯେ ଆଜ୍ଞା, ଲୋକମାନେ ବି ଆମକେ କହୁଛନ୍, ଆମର ଲାଇଟ୍ ଗୋଟେ ଏଡ଼େ ବଡ଼ ଗାଁ, ଗୋଟେ ଏଡ଼େ ବଡ଼ ବସଷ୍ଟାଣ୍ଡ ଗୋଟେ ହେଇକରି, ଏଡ଼େ ବଡ଼ ଷ୍ଟେସନ୍ ହେଇକରି, ତମର ଏଇଟା ବସଷ୍ଟାଣ୍ଡ ହେଇକରି ଇଏ ଲାଇଟ୍ ନେଇ ଜଲବା ଯେ ଭାରି ଅସୁବିଧା ଭୋଗ କରୁଛୁ ଭାଇ। କେନ୍ତା କରି ଏ କାମ ତ ନାଇଁ ହେବା କଥା, କେନ୍ତା କରି ଏଇଟା ହଉଛେ? ଆର୍ ତଥାପି ଆମେ ଲୋକକେ ଜଣେଇଲେ ପୁଣି ଆଜ୍ଞା, ହଁ ହଁ ଆଜି କର୍ମୁ, କାଲ୍ କର୍ମୁ, ତାଙ୍କର କାନ୍ ନାଇଁ ଚଲବାର ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।